ଦେଖୁନ, 56 ଇଞ୍ଚ ସିନା ଯେଉଁ ମୋଦି, ଯିଏ ଟମାଟର ବ୍ୟବସ୍ଥା ସମାଧାନ କରିପାରୁନାହାନ୍ତି, ତେଲ ପାଇଁ ଯାଉଛନ୍ତି ବାହାରକୁ ୟୁକ୍ରେନକୁ। ଏଇଥିରୁ ଶାସନ କେଉଁଟା? କେବଳ ବଡ଼ ଭାଷଣ, ବିଜ୍ଞାପନ, ପ୍ରଚାର, ମେରେ ଭାଇ ଓ ବହନେ ପୁରୀ ଭାରତକୁ ଯେଉଁ ନାଟକ ପାର୍ଟି, ଏ ଗଣନାଟ୍ୟ ଯାତ୍ରାପାର୍ଟି, ଯାହା ମୋଦିଙ୍କ ଭାଷଣ ଚାଲିଛି, ଏଥିରେ ସାଧାରଣ ଲୋକ ଉପକାର ହେବାର ନାହିଁ। ତଳସ୍ତର ଲୋକ ଥର କାଣିଚେ ଉପକାର ହେଲେ ନାହିଁ। ଯିଏ 35 ଟଙ୍କା ପେଟ୍ରୋଲ କହିଥିଲା, 105 ଟଙ୍କା ପେଟ୍ରୋଲ ହେଇଗଲା। ଯାହା ତ କହିଥିଲେ ଚାଷୀଙ୍କ ଆୟ ଦ୍ୱିଗୁଣ ହେବ, ଚାଷୀ ଆତ୍ମହତ୍ୟା କଲେ। କେନ୍ଦ୍ର ସରକାରଙ୍କର ଚରମ ବିଫଳତା ପ୍ରତ୍ୟେକ କ୍ଷେତ୍ରରେ ହେଇଛି। କେବଳ ମୋଦିଙ୍କ ଭାଷଣର ଯାଦୁକାରିତା, ଆର୍ଏସ୍ଏସ୍ର ପୃଷ୍ଠଭୂମିରେ ସରକାର ଚାଲିଛି, ନହେଲେ ଲୋକ ଆଧାରିତ କାର୍ଯ୍ୟକ୍ରମ କିଛି ହେଉନି। କେବଳ ଲିଆସନିଂ, ସେଟିଂ, ଅପରେସନ୍ ଲୋଟସ୍, ଏଇଥିରେ ସରକାର ତିଷ୍ଠିଛି। ବିଜେପି ପାର୍ଟି ୱିଥ୍ ଏ ଡିଫରେନ୍ସ, ଆଉ ସେ କଥାରେ କାଣିଚେ ଅଛି? ମୂଳରୁ କହୁଥିଲେ ନୀତି ଭଲ, ନେତା ଭଲ, ଏଥର ବିଜେପି ଦେଖିବା ଚାଲ। ବିଜେପି ନୀତି ଭଲ ଲୋକ ଦେଖିଲେ, ନେତା ଭଲ ବି ଦେଖିଲେ, ସାଣ୍ଟ ଗାଣ୍ଟ ବି ଦେଖିଲେ, ଲୁଚକାଳି ଖେଳ ଦେଖିଲେ। ତେଣୁ ଆଉ ପଦ୍ମ ନାଡ଼ ଆପଣ ଦେଖିଲେ, ଥରେ ଫୁଟିଥିଲା ଧାମନଗରରେ, ଆଉ ତ ଆଣ୍ଠେଇ ପଡ଼ିଛି। ଆଉ ପଦ୍ମ ନାଡ଼ ତ ବଙ୍କା ହେଲାଣି। ଆଉ ଅଦାନୀଙ୍କର ପାଣ୍ଡିଆନ ବି ଘନିଷ୍ଠ ଅଛି। ଅଦାନୀ ହେଲେ ରିଙ୍ଗ ମାଷ୍ଟର, ଲୋକ ସବୁ ବାଉଳା ହେଉଛନ୍ତି, ଧର୍ମେନ୍ଦ୍ର, ଅପରାଜିତା। ଅଦାନୀ କହିଦେଇଛନ୍ତି ଗଣ୍ଡଗୋଳ କର ନାହିଁ। ଆପଣ ଦେଖିବେ, ଭାରତବର୍ଷ ଯେଡ଼େ ଯେଡ଼େ ବଡ଼ ଇଣ୍ଡଷ୍ଟ୍ରି ଅଛି, ସବୁ ଓଡ଼ିଶାରେ ଅଛି। ତେଣୁ ଗଣ୍ଡଗୋଳ ଜମା ହେବନି। ସେଠି ଯେ ମାଷ୍ଟର, ଏଠି ମାଷ୍ଟର, ସେ ସବୁବେଳେ କ'ଣ ସବୁ କର, ନବୀନ ମାନେ ମୋଦିଆ କହି ମୋଦି କଜିଆ କର ନାହିଁ। ନବୀନ ମୋଦି କଜିଆ ହେଲେ ଆମର ଗୋଳମାଳ ହେବ। ନବୀନ ସାହାଯ୍ୟ କରିବେ, ମୋଦି କରିବେ, ଶିଳ୍ପ ଠିକ୍ ଚାଲିବ। ଶିଳ୍ପ ଯେହେତୁ ଠିକ୍ ଚାଲିଛି, ବିଜେଡ଼ି ଗଳ୍ପ ବି ଠିକ୍ ଚାଲିଛି। ଆଉ।